ହବିଷ୍ୟାଳି ମାମାନଙ୍କ ଘର ବାହୁଡ଼ା ପ୍ରସ୍ତୁତି, ମୁହଁରେ ଦୁଃଖ ଶ୍ରୀକ୍ଷେତ୍ର ଛାଡ଼ୁଥିବାରୁ। ଏକ ମାସର ନିରବିଚ୍ଛିନ୍ନ ହବିଷ ବ୍ରତ ବା ରାଇ ଦାମୋଦର ବ୍ରତ ପରେ ନିଜ ନିଜ ଘରକୁ ଫେରିବାକୁ ତତ୍ପର ହେଲେଣି ହବିଷ୍ୟାଳି ମାମାନେ। କୁମାର ପୂର୍ଣ୍ଣିମା ପୂର୍ବରୁ ନିଜ ଘର ଛାଡ଼ି ପହଞ୍ଚିଥିଲେ ହବିଷ୍ୟାଳି କେନ୍ଦ୍ରମାନଙ୍କରେ। କାର୍ତ୍ତିକର ପ୍ରଥମ ଦିନରୁ ସଂକଳ୍ପ କରି ବୃନ୍ଦାବତୀ ପୂଜନ କରି ମହାପ୍ରଭୁଙ୍କ ଦର୍ଶନ କରି ରହିଥିଲେ ନିଷ୍ଠାର ସହିତ। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଆର୍ଥିକ ସହଯୋଗରେ ଜିଲ୍ଲା ପ୍ରଶାସନ ପ୍ରତିଟି ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ବ୍ୟବସ୍ଥା କରିଛନ୍ତି। ନିଜେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ହବିଷ୍ୟାଳି କେନ୍ଦ୍ରଗୁଡ଼ିକ କାର୍ଯ୍ୟକ୍ଷମ ହେବା ପୂର୍ବରୁ ଏକାଧିକ ଥର ଓ ମାମାନେ କେନ୍ଦ୍ରରେ ରହିବା ପରେ ବହୁବାର ପରିଦର୍ଶନ କରିବା ସହ ମାମାନଙ୍କ ଭଲମନ୍ଦ, ସୁବିଧା ଅସୁବିଧା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଚଳିତ ବର୍ଷ ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ମୋଚିସାହି କଲ୍ୟାଣ ମଣ୍ଡପ, ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ, ରେଲୱେ କଲ୍ୟାଣ ମଣ୍ଡପଠାରେ ହବିଷ୍ୟାଳି କେନ୍ଦ୍ର କରାଯାଇଛି। ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ କେନ୍ଦ୍ରର ପରିଚାଳନା ଦାୟିତ୍ୱ ଦେବା ସହ ଯେପରି କୌଣସି କ୍ଷେତ୍ରରେ ମାମାନଙ୍କର ସମସ୍ୟା ନ ହୁଏ, ସେଥିପ୍ରତି ଯତ୍ନବାନ ହେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସେ ଆଧାରରେ ସମସ୍ତ ଅଧିକାରୀ, କର୍ମଚାରୀ, ସ୍ୱେଚ୍ଛାସେବୀମାନେ ଅତ୍ୟନ୍ତ ନିଷ୍ଠାପର ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ସରକାରଙ୍କ ପକ୍ଷରୁ ନିଜେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ, ପୂର୍ତ୍ତ ଆଇନ ମନ୍ତ୍ରୀ ଏବଂ କ୍ରୀଡ଼ା ଓ ଯୁବ ସେବା ଓ ସଂସ୍କୃତି ମନ୍ତ୍ରୀ ହବିଷ୍ୟାଳି କେନ୍ଦ୍ରମାନଙ୍କରେ ପହଞ୍ଚି ମାମାନଙ୍କ ସହ ବାର୍ତ୍ତାଳାପ କରିଛନ୍ତି। ମାମାନଙ୍କୁ ଏକ ମାସର ସୁରକ୍ଷିତ ରହଣି, ସୁରକ୍ଷିତ ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ, ଆଧ୍ୟାତ୍ମିକ ପ୍ରବଚନ, ମହାପ୍ରସାଦ ସେବନ ଇତ୍ୟାଦି ପାଇଁ ପ୍ରଶାସନ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛନ୍ତି। ପୂର୍ବରୁ ଅତିଥିମାନେ ପ୍ରତୀକାତ୍ମକ ଭାବେ ମାମାନଙ୍କୁ ବିଭିନ୍ନ ସାମଗ୍ରୀ ଥିବା କିଟ୍ସ ବ୍ୟାଗ୍ ପ୍ରଦାନ କରିଥିବା ବେଳେ ଆଜି ସମସ୍ତ ମାନଙ୍କୁ ଏହି କିଟ୍ସ ବ୍ୟାଗ୍ ସହ ଶୁଖିଲା ଭୋଗ ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା, ଶରତ ଚନ୍ଦ୍ର ମହାପାତ୍ର, ନୀଳମାଧବ ଭୋଇ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ପିକେଡିଏ ସେକ୍ରେଟାରୀ ଦିଲୀପ କୁମାର ମହାରଣା, ଉପଜିଲ୍ଲାପାଳ ରାଜକିଶୋର ଜେନା, ଡେପୁଟି କଲେକ୍ଟର ପ୍ରିୟଦର୍ଶିନୀ ମଲ୍ଲିକ, କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ଓ ଅନ୍ୟାନ୍ୟ ଅଧିକାରୀମାନେ କିଟ୍ସ ଗୁଡ଼ିକ ବଣ୍ଟନ କରିଥିଲେ। ଏବେ ପ୍ରତ୍ୟେକଟି ମା ମୁହଁରେ ନିଜ ଘରକୁ ଫେରିବାର ଆନନ୍ଦ ସତ, ହେଲେ ମାସକର ସ୍ନେହ ମମତାରେ ବନ୍ଧା ସମ୍ପର୍କ ଆଖିରେ ଲୁହ ଭରି ଦେଇଛି। ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସ୍ୱେଚ୍ଛାସେବୀ ଝିଅ ଭଉଣୀ ହୁଅନ୍ତୁ ବା ପୁଅମାନେ, ତାଙ୍କ ପାଖରେ ବିଭିନ୍ନ ସାମଗ୍ରୀ ଦେବାବେଳେ ସେମାନଙ୍କୁ ଆଦରରେ ଆଉଁସି କୁଣ୍ଢେଇ ମାମାନେ କାନ୍ଦି ପକାଇବା ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ଓଦା କଣ୍ଠରୁ କିନ୍ତୁ ଝରି ଆସୁଛି ଆଶୀର୍ବାଦର ହୁଳୁହୁଳି।
ଭଲ ଖୁସିରେ ରହିଲୁ। ଯାତ୍ରା ବି ହେଲା, ଦେଖିଲୁ। ସବୁଦିନ ଯାତ୍ରା ହେଲା, ଦେଖିଲୁ। ଖାଇବା ପିଇବା ବି ଭଲ ହେଲା, ବୁଲାଚଲା ବି ଭଲ ହେଲା। ଆମକୁ ନେଇକିରି ଗଲେ ମନ୍ଦିର ଦେଖେଇବାକୁ, ପୁଣି ଆଣିକିରି ଆଇଲେ। ଦୁଃଖ ଲାଗୁଛି।
କାନ୍ଦ ଲାଗୁଛି। ମନେ ପକାଉନଥିଲୁ, ଏଇନା ମନେ ପଡୁଛି, କାନ୍ଦ ଲାଗୁଛି। ମା ଭଉଣୀକି ଛାଡ଼ି ଯିବାକୁ ମନ ହଉନି।
ମା କାଲି କାନ୍ଦିବାକୁ ମନେ ପଡୁଛି।
ଆଉ ଛାଡ଼ିକି ଯାଉଛି ମା, ବହୁତ ଟିକେ ଦୁଃଖ ହେଲେ ଶାଶୁ ଘରକୁ ଯାଉଛି, ବାପା ମା ଛାଡ଼ିକି ଗଲେ ଦୁଃଖ ଲାଗୁଛି ଆଉ।
ଦୁଃଖ ଲାଗୁଛି।
କେତେ ଆନନ୍ଦ ଖୁସି ଭଲ ମନ୍ଦ କେତେ ଚାଲିଥିଲା ସବୁ। ମା ବାପା ସବୁ ଘର ସଂସାର ଛାଡ଼ିକି ଆଇଥିଲି କରିଥିଲୁ, ଏବେ ଗଲା।